ସ୍ୱାଗତମ ପିଲାମାନେ। ଆମେମାନେ ଆଲୋଚନା କରୁଥିଲେ ଆମ ନବମ ଶ୍ରେଣୀ ସାହିତ୍ୟ ବହିର ଆତ୍ମଜୀବନୀମୂଳକ ଏକ ସୁନ୍ଦର କାହାଣୀ ବାମନର ହାତ ଓ ଆକାଶର ଚନ୍ଦ୍ର। ଏହାର ଲେଖକ ହେଉଛନ୍ତି ପଣ୍ଡିତ ଗୋଦାବରୀଶ ମିଶ୍ର। ସତ୍ୟବାଦୀ ଯୁଗର ଯେଉଁ ପଞ୍ଚସଖା, ସେଇ ପଞ୍ଚସଖାମାନଙ୍କ ମଧ୍ୟରୁ ଜଣେ ବରେଣ୍ୟ ସାରସ୍ୱତ ସାଧକ ହେଉଛନ୍ତି ଗୋଦାବରୀଶ ମିଶ୍ର। ପିଲାମାନେ, ଅନେକ ସମୟରେ ଗୋଦାବରୀଶ ମିଶ୍ର ଏବଂ ଗୋଦାବରୀଶ ମହାପାତ୍ରଙ୍କ ଭିତରେ ତଫାତ୍ ଜାଣିପାରନ୍ତିନି। ଗୋଦାବରୀଶ ମିଶ୍ର ହେଉଛନ୍ତି ଗୁରୁ, ଗୋଦାବରୀଶ ମହାପାତ୍ର ହେଉଛନ୍ତି ତାଙ୍କ ଶିଷ୍ୟ। ଗୋଦାବରୀଶ ମିଶ୍ର ଯେତେବେଳେ ସତ୍ୟବାଦୀ ବନବିଦ୍ୟାଳୟର ଶିକ୍ଷକ ଥିଲେ, ଗୋଦାବରୀଶ ମହାପାତ୍ର ସେଠି ସେତେବେଳେ ବିଦ୍ୟା ଅଧ୍ୟୟନ କରୁଥିଲେ। ଯଦିଓ ପରବର୍ତ୍ତୀ ସମୟରେ ଗୋଦାବରୀଶ ମହାପାତ୍ର ମଧ୍ୟ ଓଡ଼ିଶାର ଜଣେ ମହାନ ସାହିତ୍ୟିକ ହେଲେ, ଯିଏ ନିଆଖୁଣ୍ଟା ପତ୍ରିକାର ସମ୍ପାଦକ ଥିଲେ ଏବଂ ବିପ୍ଳବାତ୍ମକ ଲେଖା ଲେଖିବାରେ ଯିଏ ସିଦ୍ଧହସ୍ତ, ଅନେକ କାବ୍ୟ କବିତା ତାଙ୍କର ରହିଛି, କିନ୍ତୁ ସିଏ ହେଉଛନ୍ତି ଗୋଦାବରୀଶ ମିଶ୍ରଙ୍କର ଶିଷ୍ୟ। ପିଲାମାନେ, ଏ କଥାକୁ ଟିକେ ମନେ ରଖିବ। ଆମେମାନେ ଏ ଯେଉଁ ଆଲୋଚନା କରୁଥିଲେ ବାମନର ହାତ ଓ ଆକାଶର ଚନ୍ଦ୍ର, ତାହା ଗୋଦାବରୀଶ ମିଶ୍ରଙ୍କର ଆତ୍ମଜୀବନୀ ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋର ସ୍ଥାନ, ତାଙ୍କ ଯେଉଁ ଆତ୍ମଜୀବନୀ ପୁସ୍ତକ, ସେଥିରୁ ସଂଗୃହୀତ କରାଯାଇଛି, ଯେଉଁଥିରେ ସେ ତାଙ୍କ ଉଚ୍ଚ ବିଦ୍ୟାଳୟ ସମ୍ପର୍କରେ, ଯେଉଁ ଉଚ୍ଚ ବିଦ୍ୟାଳୟର ଶିକ୍ଷା ସମ୍ପର୍କରେ ସେ ଆଲୋଚନା କରିଛନ୍ତି ଏବଂ ତତ୍କାଳୀନ ସମୟରେ ଶିକ୍ଷା ପଦ୍ଧତି କିପରି ଥିଲା, ଶିକ୍ଷାର କିପରି ଅଗ୍ରସର ହେଇନଥିଲା, ସମସ୍ତଙ୍କ ପାଖରେ ଶିକ୍ଷାର ବ୍ୟବସ୍ଥା ପହଞ୍ଚି ପାରିନଥିଲା, ସେ କଥାକୁ ସୁନ୍ଦର ଭାବରେ ସେ ବର୍ଣ୍ଣନା କରିବା ପାଇଁ ଚେଷ୍ଟା କରିଛନ୍ତି। ପିଲାମାନେ, ଆମେ ପ୍ରଥମ ଯେଉଁ ଅନୁଚ୍ଛେଦଟି ଆଲୋଚନା କରିଥିଲେ, ସେଥିରେ ଆମେ ଏହା ଆଲୋଚନା କରିଥିଲେ ଯେ ବାମନ ହୋଇ ଚନ୍ଦ୍ରକୁ ହାତ ବଢ଼େଇବା ଏକ ହାସ୍ୟାସ୍ପଦ ବିଷୟ। କିନ୍ତୁ ଇତିହାସ ସାକ୍ଷୀ ଯେ ପୃଥିବୀର ଅନେକ ବାମନ ଯେତେବେଳେ ଚନ୍ଦ୍ରକୁ ହାତ ବଢ଼େଇଛନ୍ତି, ଅର୍ଥାତ୍ ଅନେକ ତଳସ୍ତରରେ ରହୁଥିବା ମଣିଷମାନଙ୍କର ପିଲାମାନେ ଯେତେବେଳେ ଉଚ୍ଚ ସ୍ଥାନକୁ ଯିବା ପାଇଁ ଆଶା କରିଛନ୍ତି, ସେମାନେ ବଡ଼ ବଡ଼ିଆ ଲୋକଙ୍କର ପିଲାମାନଙ୍କୁ ମଧ୍ୟ ପଛରେ ପକେଇ ଦେଇକିରି ଅନେକାଂଶରେ ସେଇ ଚନ୍ଦ୍ରକୁ ହାତରେ ଧରିବା ପାଇଁ ସେମାନେ ସକ୍ଷମ ହେଇଛନ୍ତି। ଅର୍ଥାତ୍ ସେମାନେ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବାରେ ସମର୍ଥ ହେଇଛନ୍ତି। ଯେପରି ଉଦାହରଣ ମାଧ୍ୟମରେ ଲେଖକ ବୁଝେଇବା ପାଇଁ ଚେଷ୍ଟା କରିଛନ୍ତି ଯେ ଯେପରି ଆମେରିକା ଯୁକ୍ତରାଜ୍ୟର ଗୋଟେ ଗରିବ ପିଲା ଯିଏ ପତ୍ରକୁଡ଼ିଆରେ ଜନ୍ମ ହୋଇଥିଲା, ସେ ଦିନେ ଆମେରିକାର ସଭାପତି ଆସନ ଅଳଙ୍କୃତ କରିପାରିଥିଲା। ସେହିପରି ଭାବରେ ବଙ୍ଗ ପ୍ରଦେଶକୁ ଜଣେ ଗୋରା ଲାଟ ଆସିଥିଲେ, ଯିଏ ବି କୁଲି ବ୍ୟବସାୟରେ ନିଜର ଜୀବିକା ଅର୍ଜନ କରୁଥିଲେ। ପ୍ରଥମ ମହାସମରର ବିରାଟ ମନ୍ଥନ ଭିତରେ ଯିଏ ଚେକୋସ୍ଲୋଭାକିଆ ରାଜ୍ୟକୁ ପ୍ରତିଷ୍ଠା କରିଥିଲେ, ସେ ମଧ୍ୟ ଥିଲେ ଜଣେ ସାମାନ୍ୟ ପଚୁଆନର ପୁଅ। ଇଟାଲୀର ଭାଗ୍ୟ ବିଧାତା ମୁସୋଲିନିଙ୍କ କଥା କୁହ, ହିଟଲରଙ୍କ କଥା କୁହ କି ଆମ ଭାରତବର୍ଷର ଯେଉଁ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ତାଙ୍କ କଥା କୁହ, ଏ ସମସ୍ତେ ଗରିବ ପରିବାରରେ ଜନ୍ମ ହେଇକରି ମଧ୍ୟ ସେମାନେ ନିଜର ପ୍ରତିଭା ବଳରେ ସେମାନେ ଉଚ୍ଚକୁ ଉଠି ପାରିଥିଲେ ଏବଂ ଇତିହାସରେ ସେମାନଙ୍କର ନାମ ଲିପିବଦ୍ଧ କରିପାରିଥିଲେ। ପିଲାମାନେ, ଆଜି ସେହି ବାମନର ହାତ ଓ ଆକାଶର ଚନ୍ଦ୍ର ବିଷୟର ପରବର୍ତ୍ତୀ ଅନୁଚ୍ଛେଦଟିକୁ ଆମେମାନେ ଆଲୋଚନା କରିବା। ପିଲାମାନେ, ବହିରେ ସମସ୍ତେ ଦେଖ। ଏମାନେ ଯେ ବାମନ ହୋଇ ଜନ୍ମ ଲଭିଥିଲେ, ତାହା କିଏ ଅସ୍ୱୀକାର କରିବ? କୋଟି କୋଟି ବାମନ ପୃଥିବୀକୁ ଆସି ବନର ମାଳତୀ ପରି ବନରେ ଫୁଟି ଝଡ଼ୁଛନ୍ତି, ତାଙ୍କ କଥା କେହି ଜାଣୁନାହାନ୍ତି। କିନ୍ତୁ ସେମାନଙ୍କ ଭିତରୁ ଯେ ଚନ୍ଦ୍ରକୁ ହାତ ବଢ଼ାଇ ଧରିପାରୁଛି, ସେ ବଡ଼ ହେଉଛି ଓ ଉଚ୍ଚତାରେ ଲକ୍ଷ ଲକ୍ଷ ଡେଙ୍ଗା ଲୋକଙ୍କୁ ଟପି ଯାଉଛି। କୋଟି କୋଟି ବାମନ ଆକାଶରେ ଉଜ୍ଜ୍ୱଳ ଚନ୍ଦ୍ରମଣ୍ଡଳକୁ ଦେଖି ଲୋଭ ସମ୍ବରଣ କରି ନ ପାରି ହାତ ବଢ଼ାଉଛନ୍ତି, ମାତ୍ର ଧରି ନ ପାରି ହାସ୍ୟାସ୍ପଦ ହେଉଛନ୍ତି। ଆମ ମଧ୍ୟ ଓଡ଼ିଆ ବିଦ୍ୟାଳୟର ଦ୍ୱିତୀୟ ଶିକ୍ଷକ ମାଧବଚନ୍ଦ୍ର ଥରେ ମୋତେ କହିଲେ, ଏଣ୍ଟ୍ରାନ୍ସ ଖଣ୍ଡକ ପାସ୍ କରିଗଲେ ମଣିଷରେ ଗଣା ହୁଅନ୍ତୁ, ମାତ୍ର ତୋ ପକ୍ଷରେ ତ ଇଏ ତ ବାମନ ହୋଇ ଚନ୍ଦ୍ରକୁ ହାତ ବଢ଼ାଇବା ନ୍ୟାୟ କ'ଣ ପଡ଼ିଛି? ବହିପତ୍ର କିଣିବୁ, ଖୋରାକ ଧରିବୁ, ପ୍ରବାସରେ ଯାଇ ରହିବୁ, ସବୁ କରିପାରିଲେ ସିନା ହବ। ଇଏ 60 ପଉଟି ଘିଅ ହବ ନା ରାଧା ନାଚିବ? ପିଲାମାନେ, ଏଇ ଅନୁଚ୍ଛେଦଟିକୁ ତୁମେ ଟିକେ ନିଶ୍ଚିତ ଭାବରେ ଭଲ କରି ପଢ଼ିବ। ସୁନ୍ଦର ଭାବରେ କେମିତି ଲେଖକ ଲେଖିଛନ୍ତି ଯେ ଅନେକ ଲୋକ ବାମନ ହୋଇକରି ଜନ୍ମ ହେଇଛନ୍ତି ଏ ପୃଥିବୀ ପୃଷ୍ଠରେ। ଅର୍ଥାତ୍ ବାମନ ହେଇକରି ଏଠି କହିବାର ଅର୍ଥ ଉଚ୍ଚତାରେ ବାମନ ନୁହେଁ, ଖର୍ପକାୟ ଶରୀରକୁ ଏଠି ବାମନ ବୋଲି କୁହାଯାଏ ନାହିଁ। ବାମନ କହିଲେ ଯେଉଁମାନେ ଗରିବ ମେହନତି ମଣିଷର ଘରେ ଜନ୍ମଲାଭ କରିଛନ୍ତି, ସାମାନ୍ୟ ଚାଷୀ ମୂଲିଆର ଘରେ ଯେଉଁମାନେ ଜନ୍ମଲାଭ କରିଛନ୍ତି, ଏଠି ସେଇମାନଙ୍କୁ ବାମନ ବୋଲିକିରି କୁହାଯାଇଛି। ଆର୍ଥିକ ଦୃଷ୍ଟିରୁ ଏବଂ ସାମାଜିକ ଦୃଷ୍ଟିକୋଣରୁ ଯେଉଁମାନେ ଅନଗ୍ରସର, ସେଇମାନଙ୍କୁ ଏଠି ବାମନ ବୋଲିକିରି କୁହାଯାଇଛି। କୋଟି କୋଟି ବାମନ ପୃଥିବୀକୁ ଆସି ବନର ମାଳତୀ ପରି ବନରେ ଫୁଟି ଝରି ପଡ଼ୁଛନ୍ତି, ତାଙ୍କ କଥା କେହି ଜାଣୁନାହାନ୍ତି। ବଣର ମାଳତୀ, ମଧୁମାଳତୀ ପିଲାମାନେ ଯାହା କହୁଛ ଅତି ସୁନ୍ଦର ବାସ୍ନା, କିନ୍ତୁ ବଣରେ ଫୁଟିକିରି ଝଡ଼ି ପଡ଼ୁଛି, ତାର ସୁଗନ୍ଧ କେହି ପାଉନାହାନ୍ତି, ତାର ମର୍ଯ୍ୟାଦା ସିଏ ପାଉନାହିଁ, କାରଣ ତାକୁ କେହି ଲୋକ ଦେଖିପାରୁନାହାନ୍ତି, ତାର ପ୍ରତିଭାକୁ ଜାଣିପାରୁନାହାନ୍ତି। ସେହିପରି ଭାବରେ ଅନେକ ବାମନ ଦରିଦ୍ର ଘରେ ଜନ୍ମ ହୋଇଛନ୍ତି, ତାଙ୍କର ପ୍ରତିଭା ଅଛି, କିନ୍ତୁ ଯେହେତୁ ସେମାନେ ଗରିବ ଘରର ପିଲା, ସେମାନଙ୍କ ପାଖରେ ସେଇ ପରିବେଶ ନାହିଁ, ସେଇ ପରିସର ନାହିଁ, ସେମାନଙ୍କ ପାଖରେ ସେଇ ସୁଯୋଗ ନାହିଁ ଯେଉଁଥିରେ ସେ ଉପରକୁ ଉଠି ପାରିବେ। ତେଣୁ ସେମାନଙ୍କର ପ୍ରତିଭା ତାଙ୍କର ସେଇ କ୍ଷୁଦ୍ର ପରିବେଶ ଭିତରେ ସୀମାବଦ୍ଧ ହେଇ ରହିଯାଉଛି। ବନର ମାଳତୀ ପରି ସେମାନେ ବନରେ ଫୁଟି ଝଡ଼ି ପଡ଼ୁଛନ୍ତି, ସେମାନଙ୍କର ପ୍ରତିଭାକୁ ଆଉ କେହି ଚିହ୍ନୁନାହାନ୍ତି କି ଜାଣୁନାହାନ୍ତି। କିନ୍ତୁ ସେମାନଙ୍କ ଭିତରୁ ଯିଏ ଚନ୍ଦ୍ରକୁ ବଢ଼େଇ ଧରି ପାରୁଛି, ସେଇ ବାମନମାନଙ୍କ ଭିତରୁ, ସେଇ ଗରିବ ମେହନତି ମଣିଷର ପିଲାମାନଙ୍କ ଭିତରୁ ଯିଏ ଚନ୍ଦ୍ରକୁ ହାତ ବଢ଼ଉଛି, ବଡ଼ ହେବା ପାଇଁ ଚେଷ୍ଟା କରୁଛି ଏବଂ ଉଚ୍ଚତାର ଶିଖରେ ଯାଇକରି ପହଞ୍ଚି ପାରୁଛି, ସେ ବଡ଼ ହେଉଛି ଏବଂ ଉଚ୍ଚତାରେ ସେ ଲକ୍ଷ ଲକ୍ଷ ଡେଙ୍ଗା ଗଛକୁ ଟପି ଯାଉଛି। ଏଠି ଡେଙ୍ଗା ଗଛ କହିଲେ ସମାଜର ଯେଉଁମାନେ ବଡ଼ ପଣ୍ଡା, ଯେଉଁମାନେ ଧନିକ ଶ୍ରେଣୀର ଲୋକ, ସେମାନଙ୍କର ପିଲାମାନଙ୍କୁ ପଛରେ ପକେଇ ଦେଇ, ସେମାନଙ୍କୁ ସେ ପଛରେ ପକେଇ ଦେଇ ସେ ଆଗକୁ ଚାଲି ଯାଉଛି। ଅର୍ଥାତ୍ ଲେଖକଙ୍କ ଭାଷାରେ ଲକ୍ଷ ଲକ୍ଷ ଡେଙ୍ଗା ଲୋକଙ୍କୁ ସେ ଟପି ଯାଉଛି। କୋଟି କୋଟି ବାମନ ଆକାଶରେ ଉଜ୍ଜଳ ଚନ୍ଦ୍ରମଣ୍ଡଳକୁ ଦେଖି ଲୋଭ ସମ୍ବରଣ କରି ନ ପାରି ହାତ ବଢ଼ାଉଛନ୍ତି। କୋଟି କୋଟି ବାମନ ଅଛନ୍ତି। ବାମନ କହିଲେ ମୁଁ ଯେମିତି କହିଲି, ଅନଗ୍ରସର ସମାଜରେ, ଅନଗ୍ରସର ପରିବାରରେ ଯିଏ ଜନ୍ମ ହେଇଛି, ସେମିତି ପିଲାଟିଏ ଆକାଶର ଉଜ୍ଜଳ ଚନ୍ଦ୍ରମଣ୍ଡଳକୁ ଯେତେବେଳେ ଦେଖୁଛି, ସେ ଭାବୁଛି ଏଇ ଚନ୍ଦ୍ରଟାକୁ ମୁଁ କେମିତି ହାତରେ ଧରିପାରନ୍ତି କି, ଏବଂ ଲୋଭ ସମ୍ବରଣ ସେ କରିପାରୁନାହିଁ ଏବଂ ସେ ତାକୁ ହାତ ବଢ଼ଉଛି ତାକୁ ଧରିବା ପାଇଁ। ମାତ୍ର ଧରି ଯେତେବେଳେ ନ ପାରୁଛି, ସେ ହାସ୍ୟାସ୍ପଦ ହେଉଛି, ସେ ହସର ପାତ୍ର ହେଉଛି, ଥଟ୍ଟାର ପାତ୍ର ହେଉଛି ଅନ୍ୟମାନଙ୍କ ନିକଟରେ। ଥରେ ଆମ ମଧ୍ୟ ଓଡ଼ିଆ ବିଦ୍ୟାଳୟର ଦ୍ୱିତୀୟ ଶିକ୍ଷକ ମାଧବଚନ୍ଦ୍ର ମୋତେ କହିଲେ, ମାଧବଚନ୍ଦ୍ର ମିଶ୍ର, ତାଙ୍କର ଯେତେବେଳେ ସେ ମଧ୍ୟ ଓଡ଼ିଆ ବିଦ୍ୟାଳୟରେ ପଢ଼ୁଥିଲେ, ଷଷ୍ଠ ସପ୍ତମ କଥା ଆମେ କହିପାରିବା, ସେହି ସମୟରେ ଯେତେବେଳେ ସେ ପଢ଼ୁଥିଲେ, ତାଙ୍କର ଯିଏ ଦ୍ୱିତୀୟ ଶିକ୍ଷକ ଥିଲେ ସେ ମାଧବଚନ୍ଦ୍ର ମିଶ୍ର, ସେ ତାଙ୍କୁ କହିଲେ ଯେ ଏଣ୍ଟ୍ରାନ୍ସ ଖଣ୍ଡକ ପାସ୍ କରିଗଲେ ମଣିଷରେ ଗଣା ହୁଅନ୍ତୁ। ଏବେ ଯାହାକୁ ଆମେ ମାଟ୍ରିକୁଲେସନ ପିଲାମାନେ କହୁଛୁ, ତାକୁ ସେତେବେଳେ କୁହାଯାଉଥିଲା ଏଣ୍ଟ୍ରାନ୍ସ। ସେତେବେଳେ ଯେ ମାଟ୍ରିକ ପାସ୍ କରୁଥିଲା ମାନେ ବହୁତ ବଡ଼ କଥା। ତେଣୁ ସିଏ ମାଧବଚନ୍ଦ୍ର ମିଶ୍ର ଗୋଦାବରୀଶ ମିଶ୍ରଙ୍କୁ କହୁଛନ୍ତି, ଏଣ୍ଟ୍ରାନ୍ସ ଖଣ୍ଡକୁ ଯଦି ପାସ୍ କରିଯାଆନ୍ତୁ ତାହେଲେ ମଣିଷରେ ଗଣା ହୁଅନ୍ତୁ, ମାତ୍ର ତୋ ପକ୍ଷରେ ଇଏ ତ ବାମନ ହୋଇ ଚନ୍ଦ୍ରକୁ ହାତ ବଢ଼େଇବା ନ୍ୟାୟ କ'ଣ ପଡ଼ିଛି? ତାଙ୍କୁ ସେ ସେଇ ଲୋକବାଣୀଟିର ଉଦାହରଣ ଦେଇ କହୁଛନ୍ତି, ତୁ ତ ବାମନ, ତୁ ଚନ୍ଦ୍ରକୁ ହାତ ବଢ଼େଇବା ଯାହା, ବାମନ ହୋଇ ତୁ ବର୍ତ୍ତମାନ ଏଣ୍ଟ୍ରାନ୍ସ ପାସ୍ କରିବା ସେୟା। କାହିଁକି ନା ବହିପତ୍ର କିଣିବୁ, ତୁ ତ ଗରିବ ପିଲା, ଖୋରାକ ଧରିବୁ, ଖୋରାକ ମାନେ ଖାଦ୍ୟ ପଦାର୍ଥ ଯାହା ଖାଇବା ପାଇଁ ଆହାର ବ୍ୟବସ୍ଥା ଦରକାର, ତାକୁ ଧରିବୁ, ପ୍ରବାସରେ ଯାଇ ରହିବୁ। ପ୍ରବାସ ମାନେ ଆଉ ଘରେ ରହିପାରିବୁନି, ବାହାରେ ଯାଇକରି ରହିବାକୁ ପଡ଼ିବ, ବିଦେଶରେ ଯାଇ ଯେଉଁଠି ସ୍କୁଲ ଅଛି, କାହିଁକିନା ସବୁଆଡ଼େ ତ ସେତେବେଳେ ସ୍କୁଲ କଲେଜ ନଥିଲା। ସେତେବେଳେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନର ଏତେ ଅବ୍ୟବସ୍ଥା ଥିଲା ଯେ ଲୋକମାନେ ସେଠି ସବୁ ବାହାରେ ଦୂର ଦୂରାନ୍ତରେ ରହିକିରି ତାଙ୍କର ପିଲାମାନଙ୍କୁ ସବୁ ପଢ଼ଉଥିଲେ। ତେଣୁ ପ୍ରବାସରେ ଯାଇ ରହିବୁ, ସବୁ କରିପାରିଲେ ସିନା ହବ। ଇଏ 60 ପଉଟି ଘିଅ ହବ ନା ରାଧା ନାଚିବ? ଇଏ 60 ପଉଟି ଘିଅ ହବ ନା ରାଧା ନାଚିବ? ଅର୍ଥାତ୍ ଇଏ ସବୁ କଥା ହେଇପାରିବ ନା ତୁ ପାଠ ପଢ଼ିକିରି ମଣିଷ ହବୁ, ତୁ ଏଣ୍ଟ୍ରାନ୍ସ ପାସ୍ କରିବୁ? ତାଙ୍କୁ ଏହିପରି ଭାବରେ ତାଙ୍କର ଦ୍ୱିତୀୟ ଶିକ୍ଷକ ଯିଏ ମାଧବଚନ୍ଦ୍ର ମିଶ୍ର, ସେ ତାଙ୍କୁ ଥରେ କହିଥିଲେ। ତା ପରବର୍ତ୍ତୀ ଅନୁଚ୍ଛେଦଟିକୁ ପିଲାମାନେ ଦେଖ। ବର୍ତ୍ତମାନ ମାଟ୍ରିକୁଲେସନ ପରୀକ୍ଷାର ନାମ ସେ ସମୟରେ ଏଣ୍ଟ୍ରାନ୍ସ ଥିଲା। ମୋ ପୂର୍ବରୁ ବାଣପୁରର 60,000 ଲୋକଙ୍କ ମଧ୍ୟରୁ କେବଳ ଜଣେ ଏଣ୍ଟ୍ରାନ୍ସ ପାସ୍ କରିଥିଲେ। ଏଣ୍ଟ୍ରାନ୍ସ ପାସ୍ କଲେ ଯେ ମନୁଷ୍ୟରେ ଗଣା ହୁଅନ୍ତି, ତାଙ୍କୁ ଦେଖିଲେ ଜଣାଯାଉଥିଲା। ତାଙ୍କ ଦ୍ୱାରେ ଶହ ଶହ ଲୋକ ରୁଣ୍ଡ ହୁଅନ୍ତି, 10-50 ସରବରାକାର ତାଙ୍କ ପାଖେ ଯାଇ ଜୁଟନ୍ତି। ତାଙ୍କ ମୁହଁରୁ ପଦେ କଥା ଶୁଣିବାକୁ ଲୋକେ ଚାହିଁ ରହିଥାନ୍ତି। ସେ ଖୋରଧା କଚେରୀରେ କିରାଣୀ କାମରେ ଥିଲେ। କିରାନୀ, ଆମେ ତାକୁ ଆଜି କିରାଣୀ କହୁଛୁ ବା କ୍ଲର୍କ ବୋଲିକିରି କହୁଛୁ। ତାଙ୍କ ପଛକୁ ମୁଁ ମଧ୍ୟ ଆଉ ଜଣେ ବାହାରିବି ବୋଲି ମୋର ପୁରୀରେ ପଢ଼ିବା ବେଳୁ ଅନେକ ଧରିନେଲେ। ସେଥିପାଇଁ ମୁଁ ଛୁଟିରେ ଘରକୁ ଗଲେ ବରାବର ଶୁଣେ, ଟିକିଏ ଦୟା ରଖିଥିବଟି। ପିଲାମାନେ ଚିନ୍ତା କର, ସେ ସମୟର ଶିକ୍ଷା ବ୍ୟବସ୍ଥାଟା କିପରି ଥିଲା। ବର୍ତ୍ତମାନ ମାଟ୍ରିକୁଲେସନ ପରୀକ୍ଷାର ନାମ ସେତେବେଳେ ଥିଲା ଏଣ୍ଟ୍ରାନ୍ସ। ବାଣପୁରରେ 60,000 ଲୋକଙ୍କ ଭିତରୁ ସେ ସମୟରେ ମାତ୍ର ଜଣେ ଏଣ୍ଟ୍ରାନ୍ସ ପାସ୍ କରିଥିଲେ।
ଏବଂ ଏଣ୍ଟ୍ରାନ୍ସ ପାସ୍ କଲେ ଯେ ମଣିଷରେ ଗଣା ହୁଅନ୍ତି, ଯେଉଁ କଥା ମାଧବଚନ୍ଦ୍ର ମିଶ୍ର ଗୋଦାବରୀଶ ମିଶ୍ରଙ୍କୁ କହିଥିଲେ, ସେ କଥା ପ୍ରକୃତରେ ତାଙ୍କୁ ଦେଖିଲେ ଜଣା ପଡୁଥିଲା। ସେ ବାଣପୁରର ଯେ ଏଣ୍ଟ୍ରାନ୍ସ ପାସ୍ କରିଥିଲେ, ତାଙ୍କ ଦୁଆରେ ଶହ ଶହ ଲୋକ ଯାଇକି ରୁଣ୍ଡ ହୁଅନ୍ତି। ଏଣ୍ଟ୍ରାନ୍ସ ପାସ୍ କରିଛି, ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାରେ ସେ ପାସ୍ କରିଛି। ସେତେବେଳେ ତ ଦଶମ ନଥିଲା, ତାକୁ ଏକାଦଶ ବୋଲିକିରି କୁହାଯାଉଥିଲା। ସେ ଯାହା ବି ହଉ, 10-50 ସରବରାକାର, ସରବରାକାର କହିଲେ ଯେଉଁମାନେ ଖଜଣା ଆଦାୟ କରନ୍ତି ବା ଯେଉଁମାନେ ଖଜଣା ନେଇକି ଦାଖଲ କରନ୍ତି ସରକାରଙ୍କ ପାଖରେ, ଯେଉଁମାନେ ସରବରାକାର, ସେମାନେ ସବୁ ଆସିକି ତାଙ୍କ ପାଖରେ ସବୁ ହାଜର ହେଇଯାଉଥିଲେ ତାଙ୍କ ଘର ପାଖରେ। ଏବଂ ତାଙ୍କ ମୁହଁରୁ ପଦିଏ କଥା ଶୁଣିବା ପାଇଁ ଲୋକମାନେ ଚାହିଁ ରହିଛନ୍ତି ଯେ ଏଣ୍ଟ୍ରାନ୍ସ ପାସ୍ କରିଛି, ମାଟ୍ରିକ ପାସ୍ କରିଛି ମାନେ ବହୁତ ବଡ଼ କଥା। ଆଜିକାଲି ପିଲାମାନେ ଯେ ବିଏ ଏମ୍ଏ ପାସ୍ କରୁଛନ୍ତି ବି ଲୋକ ଆମେ କେହି ପଚାରୁନାହାନ୍ତି, କ'ଣ ବିଏ ଏମ୍ଏ। ଗାଁରେ ଯାହା ଘରଟିକୁ ଟେକା ପକେଇଦେଲେ ତା ଘରେ ବିଏ ଏମ୍ଏ ଭର୍ତ୍ତି ହେଇଥିବେ। ତେଣୁ ଆଜିକାଲି ଆମେ ସେଟା ଗୋଟେ ବଡ଼ କଥା ବୋଲି ଭାବୁ, କିନ୍ତୁ ସେ ସମୟରେ ଯେହେତୁ ଶିକ୍ଷା ବ୍ୟବସ୍ଥା ଅତି ଅନୁନ୍ନତ ଅବସ୍ଥାରେ ଥିଲା, ତେଣୁ ସେତେବେଳେ ମାଟ୍ରିକ ପାସ୍ଟାକୁ ମଧ୍ୟ ବହୁତ ମାନ୍ୟତା ଦିଆଯାଉଥିଲା। ଭାବୁଥିଲେ କି ଗୋଟେ ବହୁତ ବଡ଼ ପାଠ ପଢ଼ିଛି ଏବଂ ବହୁତ ବଡ଼ ଚାକିରି। ଏବଂ ସେ ପୁଣି କ'ଣ ଚାକିରି କରିଥିଲେ? ଖୋରଧା କଚେରୀରେ କିରାଣୀ, କ୍ଲର୍କ କାମ କରୁଥିଲେ। କିନ୍ତୁ ଲୋକମାନେ ଭାବୁଥିଲେ ପ୍ରକୃତରେ ଇଏ ହେଉଛି ସବୁଠାରୁ ବଡ଼ ମଣିଷ। କାରଣ ସେ ସମୟର ବ୍ୟବସ୍ଥା ସେୟା ଥିଲା, ସେ ସମୟର ଅନଗ୍ରସରତା ଏତେ ଥିଲା, ଆମର ଶିକ୍ଷା ବ୍ୟବସ୍ଥାଟା ଏତେ ଅବହେଳିତ ହେଇକରି ପଡ଼ିଥିଲା ଯେ ମାଟ୍ରିକ ପାସ୍ କରୁଥିଲା, ଆମେ ଭାବୁଥିଲୁ ଏଇଟା ବହୁତ ବଡ଼ ପାଠ ଇଏ ପଢ଼ିଛି। ତାଙ୍କ ପଛକୁ ମୁଁ ମଧ୍ୟ ଆଉ ଜଣେ ବାହାରିବି ବୋଲି ମୋର ପୁରୀରେ ପଢ଼ିବା ବେଳକୁ ଅନେକ ଧରି ନେଇଥିଲେ। ସିଏ ଏଣ୍ଟ୍ରାନ୍ସ ପାସ୍ କଲା ପରେ ସମସ୍ତେ ଭାବୁଥିଲେ ଇଏ ମଧ୍ୟ ଏଣ୍ଟ୍ରାନ୍ସ ପାସ୍ କଲେ। ମୁଁ ଯେହେତୁ ପୁରୀରେ ପଢ଼ୁଥିଲି, ତେଣୁ ସମସ୍ତେ ଭାବୁଥିଲେ ଇଏ ମଧ୍ୟ ଏଣ୍ଟ୍ରାନ୍ସଟା ପାସ୍ କରିନେବ। ସେଥିପାଇଁ ଯେତେବେଳେ ମୁଁ ଛୁଟିରେ ଘରକୁ ଗଲେ ବରାବର ଶୁଣେ, ମୁଁ ମାନେ ଏଠି କିଏ କହୁଛନ୍ତି? ଗୋଦାବରୀଶ ମିଶ୍ର କହୁଛନ୍ତି। ଯେତେବେଳେ ଗୋଦାବରୀଶ ମିଶ୍ର ଘରକୁ ଯାଆନ୍ତି, ସେତେବେଳେ ସେ ବରାବର ଶୁଣନ୍ତି, ଟିକିଏ ଦୟା ରଖିଥିବଟି, କାଳେ ଆଗକୁ ଯାଇକି ଇଏ ବଡ଼ ଚାକିରି କରିବେ। ବଡ଼ ଚାକିରି ମାନେ ତ କିରାଣୀ, ମାନେ ବଡ଼ ଚାକିରି ମାନେ ଆମ ଭାଷାରେ ଏବେ ଯାହା ବଡ଼ ନୁହେଁ, କ୍ଲର୍କ ଚାକିରି ଆମେ ଏତେ ବଡ଼ ବୋଲିକି ତାକୁ ଭାବୁନାହୁଁ, କିନ୍ତୁ ସେ ସମୟରେ ବୋଲିକି ବହୁତ ବଡ଼ ବୋଲି ଭାବୁଥିଲେ ଏବଂ ମାଟ୍ରିକ ପାଠଟାକୁ ବହୁତ ବଡ଼ ପାଠ ବୋଲିକି ଭାବୁଥିଲେ ଲୋକମାନେ। ତେଣୁ ଲୋକମାନେ ଭାବନ୍ତି ଇଏ ତ ବହୁତ ପାଠ ପଢ଼ିବ, ମାଟ୍ରିକ ପାସ୍ କରିବ, ତେଣୁ ଇଏ ଚାକିରି କରିବ, କିରାଣୀ ହେବ, ତେଣୁ ଟିକେ ଦୟା ରଖିଥିବଟି, ଆମର ଅଭାବ ଅସୁବିଧା ବେଳେ ଟିକେ କିଛି ବିପଦରେ ପଡ଼ିଲେ ଆମକୁ ଟିକେ ସାହାଯ୍ୟ କରିବ ବୋଲିକିରି ସେମାନେ ଅନୁନୟ ବିନୟ ହେଇକିରି ଗୋଦାବରୀଶ ମିଶ୍ରଙ୍କୁ କହୁଥିଲେ। ତେଣୁ ପିଲାମାନେ, ଏଠି ଏକ ଶିକ୍ଷା ବ୍ୟବସ୍ଥାର ଏକ ଅବହେଳିତ ଚିତ୍ର ସେଇ ଯେଉଁ ପରାଧୀନ ଭାରତବର୍ଷର, ତାକୁ ଦର୍ଶାଇବା ପାଇଁ ଚେଷ୍ଟା କରିଛନ୍ତି ଗୋଦାବରୀଶ ମିଶ୍ର। ତେଣୁ ପିଲାମାନେ, ମୁଁ ଭାବୁଛି ତୁମମାନଙ୍କୁ ଏଥିରେ ବୁଝିବା ପାଇଁ ବେଶୀ କିଛି ଅସୁବିଧା ନାହିଁ। ତୁମେମାନେ ଏଇଠିକୁ ଟିକେ ଭଲ ଭାବରେ ପଢ଼ି ନେବ ଏବଂ ତାକୁ ବୁଝିବା ପାଇଁ ଚେଷ୍ଟା କରିବ। ପିଲାମାନେ, ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ଏତିକି। ପୁଣି ଏ ବିଷୟର ଅନ୍ୟ ଅନୁଚ୍ଛେଦ ଗୁଡ଼ିକ ଆମେ ଆଗାମୀ ଭିଡ଼ିଓ ମାନଙ୍କରେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।